ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 7/8/25। ମୁରଲୀର ସାରାଂଶ। ମିଠେ ବଚ୍ଚେ, ଅବିନାଶୀ ଜ୍ଞାନରତ୍ନକୁ ଧାରଣ କରି ଏବେ ତୁମକୁ ଫକୀରରୁ ଅମୀର ଅର୍ଥାତ୍ ଭିକାରୀରୁ ଧନବାନ ହେବାକୁ ପଡ଼ିବ। ତୁମେମାନେ ହେଉଛ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ଆତ୍ମା ଅଟ। ପ୍ରଶ୍ନ, କେଉଁ ସୁଭାବନା ରଖି ପୁରୁଷାର୍ଥରେ ସର୍ବଦା ତତ୍ପର ରହିବାକୁ ହେବ? ଉତ୍ତର, ସର୍ବଦା ଏହି ସୁଭାବନା ରଖିବାକୁ ହେବ ଯେ ମୁଁ ଆତ୍ମା ସତୋପ୍ରଧାନ ଥିଲି, ପୁଣି ମୁଁ ହିଁ ବାବାଙ୍କଠାରୁ ଶକ୍ତିରୂପୀ ସମ୍ପତ୍ତି ନେଇଥିଲି, ଏବେ ପୁନର୍ବାର ହେଉଛି। ଏହି ସୁଭାବନା ରଖି ପୁରୁଷାର୍ଥ କରି ସତୋପ୍ରଧାନ ହେବାକୁ ପଡ଼ିବ। ଏଭଳି ଭାବିବା ଉଚିତ ନାହିଁ ନୁହେଁ ଯେ ସମସ୍ତେ କ'ଣ ସତୋପ୍ରଧାନ ହୋଇପାରିବେ ନା। ୟାଦର ଯାତ୍ରାରେ ରହିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ସେବା ଆଧାରରେ ବାବାଙ୍କଠାରୁ ଶକ୍ତି ନେବାକୁ ହେବ। ଗୀତ, इस पाप की दुनिया से ले चलो हमें और कहीं। ଓମ୍ ଶାନ୍ତି। ଏହା ହେଉଛି ପାଠପଢ଼ା। ପ୍ରତ୍ୟେକ କଥାକୁ ବୁଝିବା ଉଚିତ। ଆମେ ଯେଉଁ ସବୁ ସତ୍ସଙ୍ଗ ଆଦି ଅଛି, ସେସବୁ ହେଉଛି ଭକ୍ତି ମାର୍ଗର। ଭକ୍ତି କରି କରି ଭିକାରୀ ହୋଇଯାଇଛନ୍ତି। ଦୁନିଆର ଭିକାରୀ ଅଲଗା ଏବଂ ଆଉ ତୁମେ ଅନ୍ୟ ପ୍ରକାରର ଭିକାରୀ ଅଟ। ତୁମେ ଅମୀର ଥିଲ, ଏବେ ଭିକାରୀ ହୋଇଯାଇଛ। ଏ କଥା କାହାକୁ ଜଣା ନାହିଁ ଯେ ଆମେ ଅମୀର ଥିଲୁ। ତୁମେ ହିଁ ବ୍ରାହ୍ମଣ ବି ଜାଣିଛ, ତୁମେ ବ୍ରାହ୍ମଣ ହିଁ ଜାଣିଛ ଆମେ ବିଶ୍ୱର ମାଲିକ ବା ଅମୀର ଥିଲୁ। ଅମୀର ଚନ୍ଦରୁ ଫକୀର ଚନ୍ଦ ହୋଇଛୁ। ବର୍ତ୍ତମାନ ଏହା ହେଉଛି ପାଠପଢ଼ା, ଯାହାକୁ ଭଲ ଭାବରେ ପଢ଼ି ଧାରଣ କରି ଅନ୍ୟକୁ ଧାରଣା କରାଇବାକୁ ଚେଷ୍ଟା କରିବା ଉଚିତ। ଅବିନାଶୀ ଜ୍ଞାନରତ୍ନ ଧାରଣ କରିବାକୁ ହେବ। ଆତ୍ମା ହେଉଛି ରୂପ ବସନ୍ତ ନା, ଆତ୍ମା ହିଁ ଧାରଣ କରୁଛି। ଶରୀର ତ ବିନାଶୀ ଅଟେ। ଯେଉଁ ଜିନିଷ କାମର ଯୋଗ୍ୟ ନୁହେଁ, ତାକୁ ଜଳାଇ ଦିଆଯାଇଥାଏ। ଶରୀର ମଧ୍ୟ ଯେତେବେଳେ କୌଣସି କାମର ନ ରୁହେ, ତାକୁ ନିଆଁରେ ଜଳାଇଥାଏ। ଆତ୍ମାକୁ ତ ଜଳାଉନାହାନ୍ତି। ଆତ୍ମା ହେଉଛି ଆତ୍ମା, ଆମେ ହେଉଛୁ ଆତ୍ମା। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ମନୁଷ୍ୟ ଦେହ ଅଭିମାନରେ ଆସିଯାଇଛନ୍ତି। ମୁଁ ହେଉଛି ଶରୀର, ଏହା ପକ୍କା ନିଶ୍ଚୟ ହୋଇଯାଇଛି। ଆତ୍ମା ତ ହେଉଛି ଅମର। ଅମରନାଥ ବାବା ଆସି ଆମମାନଙ୍କୁ ଅମର କରାଉଛନ୍ତି। ସେଠାରେ ତ ଠିକ୍ ସମୟରେ ନିଜ ଇଚ୍ଛାରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବେ, କାହିଁକି ନା ଆତ୍ମା ମାଲିକ ଅଟେ, ଯେବେ ଚାହିଁବ ଶରୀର ଛାଡ଼ିବ। ସେଠାରେ ଦୀର୍ଘାୟୁ ହୋଇଥାନ୍ତି। ସର୍ପର ଉଦାହରଣ ରହିଛି। ଏବେ ତୁମେ ଜାଣୁଛ, ଏହା ତୁମର ବହୁତ ଜନ୍ମର ଶେଷ ଜନ୍ମର ପୁରୁଣା ଶରୀର। ସମ୍ପୂର୍ଣ୍ଣ 84 ଜନ୍ମ ନେଇଛ। କାହାର 60 70 ଜନ୍ମ ମଧ୍ୟ ରହିଛି। କେହି ପୁଣି 50 ଜନ୍ମ ମଧ୍ୟ ନେଉଛନ୍ତି। ତ୍ରେତୟାରେ ନିଶ୍ଚୟ ଆୟୁ କିଛି ନା କିଛି କମ୍ ହୋଇଯାଉଛି। ସତ୍ୟଯୁଗରେ ପୂର୍ଣ୍ଣ ଆୟୁଷ ରହିବ। ଏବେ ଆମେ ପୁରୁଷାର୍ଥ କରିବାକୁ ହେବ ଯେ ଆମେ ପ୍ରଥମେ ସତ୍ୟଯୁଗକୁ ଆସିବୁ। ସେଠାରେ ଶକ୍ତି ଭରି ହୋଇଥିବାରୁ ଅକାଳ ମୃତ୍ୟୁ ହେବ ନାହିଁ। ଭକ୍ତି କମ୍ ହୋଇଗଲେ ଆୟୁ ମଧ୍ୟ କମ୍ ହୋଇଯାଉଛି। ଏବେ ବାବା ତାଙ୍କ ପରି ତୁମ ଆତ୍ମାକୁ ମଧ୍ୟ ଶକ୍ତିବାନ କରାଉଛନ୍ତି। ପ୍ରଥମତଃ ପବିତ୍ର ହୋଇ ବାବାଙ୍କ ସ୍ମୃତିରେ ରହିବାକୁ ହେବ, ତେବେ ଶକ୍ତି ମିଳିବ ବାବାଙ୍କଠାରୁ। ଶକ୍ତିରେ ସମ୍ପନ୍ନ ହେଉଛ। ପାପ ଆତ୍ମାମାନେ ତ ଶକ୍ତି ନେଇପାରିବେ ନାହିଁ। ପୁଣ୍ୟ ଆତ୍ମା ହେଲେ ଶକ୍ତି ମିଳିଥାଏ। ଏହି ଖିଆଲ କର, ଆମମାନଙ୍କର ଆତ୍ମା ସତୋପ୍ରଧାନ ଥିଲା। ସର୍ବଦା ସୁଭାବନା ରଖିବା ଦରକାର। ଏହିଭଳି ନୁହେଁ ଯେ ସମସ୍ତେ ସତୋପ୍ରଧାନ ହେବେ, କେହି ତ ସତ୍ୱ ମଧ୍ୟ ହେବେ ନା। ନିଜେ ବୁଝିବା ଦରକାର ଯେ ଆମେ ପ୍ରଥମେ ସତୋପ୍ରଧାନ ଥିଲୁ। ନିଶ୍ଚୟ ଦ୍ୱାରା ହିଁ ସତୋପ୍ରଧାନ ହେବୁ। ଏପରି ଭାବ ନାହିଁ ଯେ ଆମେ କିପରି ସତୋପ୍ରଧାନ ହୋଇପାରିବୁ। ଏହା ଭାବିଲେ ଅବସ୍ଥା ଅଧୋଗତି ହୋଇଯାଇଥାଏ। ୟାଦର ଯାତ୍ରାରେ ରହୁନାହାନ୍ତି। ଯେତେ ସମ୍ଭବ ପୁରୁଷାର୍ଥ କରିବା ଉଚିତ। ନିଜକୁ ଆତ୍ମା ଭାବି ସତୋପ୍ରଧାନ ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ସମସ୍ତ ମନୁଷ୍ୟ ମାତ୍ରକେ ତମ ପ୍ରଧାନ ଅଟନ୍ତି। ତୁମ ଆତ୍ମା ମଧ୍ୟ ତମ ପ୍ରଧାନ ହୋଇଯାଇଛି। ବାବାଙ୍କ ସ୍ମୃତି ଦ୍ୱାରା ଆତ୍ମାକୁ ଏବେ ସତୋପ୍ରଧାନ କରିବାକୁ ହେବ। ତା ସହିତ ସେବା କଲେ ମଧ୍ୟ ଶକ୍ତି ମିଳିବ। ଭାବ, କେହି ସେବା କେନ୍ଦ୍ର ଖୋଲିଲେ ବହୁତଙ୍କର ଆଶୀର୍ବାଦ ତାଙ୍କୁ ମିଳିବ। ମନୁଷ୍ୟ ଧର୍ମଶାଳା ତିଆରି କରିଥାଏ ଯେ କେହି ଯାତ୍ରୀ ଆସିଲେ ବିଶ୍ରାମ ନେବେ। ଆତ୍ମା ଖୁସି ହେବ ନା। ରହିବା ବ୍ୟକ୍ତିକୁ ଆରାମ ମିଳିଲେ ତାଙ୍କର ଆଶୀର୍ବାଦ ଧର୍ମଶାଳା ଯିଏ ତିଆରି କରିଛନ୍ତି ତାଙ୍କୁ ହିଁ ମିଳିଥାଏ। ପୁଣି ପରିଣାମ କ'ଣ ହେବ? ପରଜନ୍ମରେ ସେ ସୁଖୀ ରହିବେ। ଘର ଭଲ ମିଳିବ, ଘରର ସୁଖ ମିଳିବ। ଏପରି ନୁହେଁ ଯେ କେବେ ରୋଜଗାର, କେବେ ରୋଗରେ ପଡ଼ିବେ ନାହିଁ। କେବଳ ଭଲ ଘର ମିଳିବ। ଡାକ୍ତରଖାନା ଖୋଲିଥିଲେ ଭଲ ସ୍ୱାସ୍ଥ୍ୟ ମିଳିବ। ବିଶ୍ୱବିଦ୍ୟାଳୟ ଖୋଲିଥିଲେ ଭଲ ପାଠ ପଢ଼ିବେ। ସ୍ୱର୍ଗରେ ଡାକ୍ତରଖାନା ଆଦି ରହିବ ନାହିଁ। ଏଠାରେ ତୁମେ ପୁରୁଷାର୍ଥ ଦ୍ୱାରା 21 ଜନ୍ମ ପ୍ରାରବ୍ଧ ପଢ଼ୁଛ, ପ୍ରାରବ୍ଧ ଗଢ଼ୁଛ। ବାକି ସେଠାରେ ଡାକ୍ତରଖାନା, କୋର୍ଟ, ପୋଲିସ ଆଦି କିଛି ରହିବ ନାହିଁ। ଏବେ ତୁମେ ସୁଖଧାମକୁ ଯାଉଛ, ସେଠାରେ ମନ୍ତ୍ରୀ ମଧ୍ୟ ରହିବେ ନାହିଁ। ସର୍ବୋଚ୍ଚ ହେଉଛନ୍ତି ସ୍ୱୟଂ ମହାରାଜା ମହାରାଣୀ। ସେମାନେ କ'ଣ ମନ୍ତ୍ରୀର ରାୟ ନେବେ? ରାୟ ସେତେବେଳେ ମିଳିଥାଏ ଯେତେବେଳେ ନିର୍ବୁଦ୍ଧିଆ ହୋଇଯାଇଥାନ୍ତି, ବିକାରୀ ହୋଇଥାନ୍ତି। ରାବଣ ରାଜ୍ୟରେ ବିଲକୁଲ ବୁଦ୍ଧିହୀନ, ତୁଚ୍ଛ ବୁଦ୍ଧି ହୋଇଯାଉଛନ୍ତି। ଏଥିପାଇଁ ବିନାଶର ରାସ୍ତା ଖୋଜୁଛନ୍ତି। ନିଜେ ଭାବୁଛନ୍ତି ଆମେ ବିଶ୍ୱକୁ ଶ୍ରେଷ୍ଠ କରୁଛୁ, କିନ୍ତୁ ଆହୁରି ତଳକୁ ଖସି ଚାଲିଛନ୍ତି। ଏବେ ବିନାଶ ସମ୍ମୁଖରେ ଠିଆ ହୋଇଛି। ତୁମେ ସନ୍ତାନମାନେ ଜାଣିଛ, ଆମକୁ ଘରକୁ ଯିବାକୁ ହେବ। ଆମେ ଭାରତର ସେବା କରି ଦୈବୀ ରାଜ୍ୟ ସ୍ଥାପନ କରୁଛୁ, ପୁଣି ଆମେ ରାଜତ୍ୱ କରିବୁ। ଗାୟନ ମଧ୍ୟ ରହିଛି ଫଲୋ ଫାଦର। ପିତା ପୁତ୍ରକୁ ଏବଂ ପୁତ୍ର ପିତାକୁ ପ୍ରତ୍ୟକ୍ଷ କରିଥାନ୍ତି। ପିଲାମାନେ ଜାଣିଛନ୍ତି, ବର୍ତ୍ତମାନ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସି ଆମକୁ ପାଠ ପଢ଼ାଉଛନ୍ତି। ଏହିପରି ବୁଝିବା ଦରକାର। ଆମେ ବ୍ରହ୍ମାଙ୍କୁ ଭଗବାନ ଅଥବା ଦେବୀ ଦେବତା ମାନୁନାହୁଁ। ଇଏ ତ ହେଲେ ପତିତ। ବାବା ପତିତ ଶରୀରରେ ପ୍ରବେଶ କରିଛନ୍ତି। କଳ୍ପବୃକ୍ଷରେ ଦେଖ, ଉପର ଭାଗରେ ଚୁଟି ଛିଡ଼ା ହୋଇଛନ୍ତି ନା? ପତିତ ଦେଖାଯାଇଛନ୍ତି, ପୁଣି ତଳେ ପାବନ ହେବା ପାଇଁ ତପସ୍ୟା କରୁଛନ୍ତି। ପରେ ଦେବତା ହେଉଛନ୍ତି। ବ୍ରାହ୍ମଣମାନେ ତପସ୍ୟା କରୁଛନ୍ତି। ତୁମେ ସବୁ ବ୍ରହ୍ମାକୁମାର କୁମାରୀ ରାଜଯୋଗ ଶିଖୁଛ। କେତେ ସ୍ପଷ୍ଟ ଭାବରେ ରହିଛି। ଏଥିପାଇଁ ଭଲ ଯୋଗଯୁକ୍ତ ସ୍ଥିତି ଦରକାର। ବାବାଙ୍କର ସ୍ମୃତିରେ ନ ରହିଲେ ମୁରଲୀରେ ମଧ୍ୟ ସେହି ଶକ୍ତି ରହିବ ନାହିଁ। ଶିବବାବାଙ୍କ ସ୍ମୃତି ଦ୍ୱାରା ହିଁ ଶକ୍ତି ମିଳିବ। ଯୋଗବଳ ଦ୍ୱାରା ସତୋପ୍ରଧାନ ହୋଇପାରିବ, ନହେଲେ ଦଣ୍ଡ ଯାଇ ପୁଣି କମ୍ ପଦ ପାଇବ। ମୂଳ କଥା ହେଉଛି ୟାଦ, ଯାହାକୁ ଭାରତର ପ୍ରାଚୀନ ଯୋଗ କୁହାଯାଇଛି। ଜ୍ଞାନ ବିଷୟରେ କାହାକୁ ଜଣା ନାହିଁ। ପୂର୍ବରୁ ଋଷିମୁନିମାନେ କହୁଥିଲେ, ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଆମେ ଜାଣିନାହୁଁ। ତୁମେ ସବୁ ଆଗରୁ କିଛି ଜାଣିନଥିଲ। ଏହି ପାଞ୍ଚ ବିକାର ରୂପୀ ହିଁ ତୁମକୁ ବିଲକୁଲ ମୂଲ୍ୟହୀନ କରି ଦେଇଛି। ବର୍ତ୍ତମାନ ଏହି ପୁରୁଣା ଦୁନିଆ ବିଲକୁଲ ଜଳି ସମାପ୍ତ ହୋଇଯିବ, କିଛି ହେଲେ ରହିବ ନାହିଁ। ତୁମେ ସବୁ ପୁରୁଷାର୍ଥର କ୍ରମ ଅନୁସାରେ ଭାରତକୁ ସ୍ୱର୍ଗ କରିବା ନିମନ୍ତେ ତନ ମନ ଧନ ଦ୍ୱାରା ସେବା କରୁଛ। ପ୍ରଦର୍ଶନୀରେ ମଧ୍ୟ ତୁମକୁ କେହି ପଚାରିଲେ କୁହ ଯେ ଆମେ ବିକେ ନିଜର ତନ ମନ ଧନ ଦ୍ୱାରା ଶ୍ରୀମତ ଆଧାରରେ ସେବା କରି ରାମରାଜ୍ୟ ସ୍ଥାପନ କରୁଛୁ। ଗାନ୍ଧିଜୀ ଏପରି କହୁନଥିଲେ ଯେ ଶ୍ରୀମତ ଦ୍ୱାରା ଆମେ ରାମରାଜ୍ୟ ସ୍ଥାପନ କରୁଛୁ। ଏଠାରେ ତ ୟାଙ୍କ ଭିତରେ ଶ୍ରୀ ଶ୍ରୀ 108 ବାବା ବସିଛନ୍ତି। 108ର ମାଳା ମଧ୍ୟ ତିଆରି କରୁଛନ୍ତି। ମାଳା ତ ବହୁତ ହୋଇଛି। ସେଠିରେ 8 ୟା 108 ଭଲ ପରିଶ୍ରମ କରିଛନ୍ତି। କ୍ରମାନ୍ୱୟରେ ମଧ୍ୟ ଅଛନ୍ତି ଯେଉଁମାନେ କି ଭଲ ପରିଶ୍ରମ କରୁଛନ୍ତି। ରୁଦ୍ର ଯଜ୍ଞ ହେଲେ ଶାଳଗ୍ରାମର ମଧ୍ୟ ପୂଜା ହୋଇଥାଏ। ନିଶ୍ଚିନ୍ତ କିଛି ସେବା କରିଛନ୍ତି, ସେଥିପାଇଁ ପୂଜା ହେଉଛି। ତୁମେ ବ୍ରାହ୍ମଣ ହେଉଛ ଆତ୍ମିକ ସେବାଧାରୀ, ସମସ୍ତ ଆତ୍ମାମାନଙ୍କୁ ଜାଗ୍ରତ କରୁଛ। ମୁଁ ଆତ୍ମା ଏହି କଥା ଭୁଲିଯିବା ଦ୍ୱାରା ଦେହ ଅଭିମାନ ଆସିଯାଇଛି। ଭାବୁଛନ୍ତି ମୁଁ ହେଉଛି ଅମୁକ। କାହାକୁ ହେଲେ ବି କଥା ଜଣା ନାହିଁ, ମୁଁ ଆତ୍ମା, ଏହି ଶରୀରର ନାମ ଅମୁକ। ଆମେ ଆତ୍ମା କେଉଁଠାରୁ ଆସୁଛୁ, ଏଇ ଖିଆଲ କାହାର ବି ନାହିଁ। ମୁଁ ଆତ୍ମା ଏଠାରେ ଅଭିନୟ କରିବା ପାଇଁ ଶରୀରର ଅଭିମାନ ପକ୍କା ହୋଇଗଲାଣି। ବାବା ବୁଝାଉଛନ୍ତି, ପିଲାମାନେ ଏବେ ଭୁଲ କରିବା ଛାଡ଼। ମାୟା ବହୁତ ଶକ୍ତିଶାଳୀ ଅଟେ। ତୁମେ ଯୁଦ୍ଧଭୂମିରେ ରହିଛ। ତୁମେ ଆତ୍ମ ଅଭିମାନୀ ଅଟ। ଏହା ହେଉଛି ଆତ୍ମାମାନଙ୍କ ସହିତ ପରମାତ୍ମାଙ୍କର ମେଳା। ଗାୟନ ରହିଛି, ଆତ୍ମା ପରମାତ୍ମା ଅଲଗ ରହେ ବହୁକାଳ। ଏହାର ଅର୍ଥ ମଧ୍ୟ ସେମାନେ ଜାଣିନାହାନ୍ତି। ତୁମେ ଏବେ ଜାଣୁଛ, ଆମେ ଆତ୍ମାମାନେ ବାବାଙ୍କ ସାଥିରେ ପଢ଼ିଥାଉ। ବାବା ହେଉଛନ୍ତି ଆତ୍ମାମାନଙ୍କର ଘର। ତାହା ହେଉଛି ଆତ୍ମାମାନଙ୍କର ଘର। ବାବା ମଧ୍ୟ ସେଠାରେ ଅଛନ୍ତି। ତାଙ୍କର ନାମ ହେଉଛି ଶିବ। ଶିବ ଜୟନ୍ତୀର ମଧ୍ୟ ଗାୟନ କରାଯାଉଛି। ଅନ୍ୟ କୌଣସି ନାମ ଦେବା ଅନୁଚିତ। ବାବା କହୁଛନ୍ତି, ମୋର ଅସଲି ନାମ ହେଉଛି କଲ୍ୟାଣକାରୀ ଶିବ। କଲ୍ୟାଣକାରୀ ରୁଦ୍ର କୁହାଯିବ ନାହିଁ, କଲ୍ୟାଣକାରୀ ଶିବ କହିଥାନ୍ତି। କାଶୀରେ ମଧ୍ୟ ଶିବଙ୍କର ମନ୍ଦିର ରହିଛି ନା?
ସେଠାକୁ ଯାଇ ସାଧୁସନ୍ଥମାନେ ମନ୍ତ୍ର ଜପ କରିଥାନ୍ତି, ଶିବ କାଶୀ ବିଶ୍ୱନାଥ ଗଙ୍ଗା। ଏବେ ବାବା ବୁଝାଉଛନ୍ତି, ଯେଉଁ ଶିବଙ୍କୁ କାଶୀ ମନ୍ଦିରରେ ବସାଇଛନ୍ତି ତାଙ୍କୁ ବିଶ୍ୱନାଥ କହୁଛନ୍ତି। ମୁଁ ତ ବାସ୍ତବରେ ବିଶ୍ୱନାଥ ନୁହେଁ। ବିଶ୍ୱର ନାଥ ତୁମେ ହେଉଛ, ମୁଁ ହେଉନାହିଁ। ବ୍ରହ୍ମତତ୍ତ୍ୱର ନାଥ ମଧ୍ୟ ତୁମେ ହେଉଛ, ତାହା ହେଉଛି ତୁମର ଘର। ସ୍ୱର୍ଗ ତ ହେଉଛି ରାଜଧାନୀ। ମୋର ଏକମାତ୍ର ଘର ହେଉଛି ବ୍ରହ୍ମତତ୍ତ୍ୱ। ମୁଁ ସ୍ୱର୍ଗକୁ ଯିବି ନାହିଁ ନା ମୁଁ ନାଥ ହେଉଛି। ମୋତେ ଶିବ ବାବା କହୁଛନ୍ତି। ମୋର ଅଭିନୟ ହେଉଛି ପତିତମାନଙ୍କୁ ପାବନ କରାଇବା। ଶିଖ ଲୋକ ମଧ୍ୟ କହିଥାନ୍ତି, ମୁତ ପଲିତି କପଡ଼େ ଧୋଏ, କିନ୍ତୁ ଅର୍ଥ କିଛି ବୁଝିନଥାନ୍ତି। ମହିମା ମଧ୍ୟ ଗାନ କରୁଛନ୍ତି ଏକ ଓମକାର। ଅଯୋନି ଅର୍ଥାତ୍ ଶରୀର ଧାରଣ କରନ୍ତି ନା। ମୁଁ ତ 84 ଜନ୍ମ ନେଉନାହିଁ, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। ମନୁଷ୍ୟମାନେ 84 ଜନ୍ମ ନେଇଥାନ୍ତି। ଏହାଙ୍କ ଆତ୍ମା ଜାଣିଛି ବାବା ମୋ ସହିତ ଏକତ୍ର ବସିଛନ୍ତି, ତଥାପି ଘଡ଼ି ଘଡ଼ି ସ୍ମୃତି ଭୁଲି ଯାଉଛନ୍ତି। ଏହି ବାବାଙ୍କ ଆତ୍ମା କହୁଛି, ମୋତେ ବହୁତ ମେହନତ କରିବାକୁ ପଡ଼ୁଛି। ଏପରି ନୁହେଁ ଯେ ମୋ ସହିତ ଶିବ ବାବା ବସିଥିବାରୁ ଭଲ ସ୍ମୃତି ରହୁଛି। ନା, ଏକଦମ ଏକତ୍ର ରହୁଛନ୍ତି। ଜାଣୁଛ ଯେ ମୋ ପାଖରେ ଅଛନ୍ତି, ଏହି ଶରୀର ଯେପରି ସେ ମାଲିକ ଅଟନ୍ତି। ତଥାପି ଭୁଲି ଯାଇଛି ବାବାଙ୍କୁ ଏହି ଶରୀର ରୂପୀ ଘର ହେଉଛି ଗଢ଼ିବା ପାଇଁ। ବାକି ଗୋଟିଏ କୋଣରେ ମଧ୍ୟ ମୁଁ ବସିଛି। ଶିବ ବାବା ମୁରବୀ ହେଲେ ନା, ବିଚାର କରୁଛି ପାଖରେ ମାଲିକ ବସିଛନ୍ତି। ଏହି ରଥ ହେଉଛି ତାଙ୍କର, ସେ ଏହାଙ୍କୁ ସମ୍ଭାଳୁଛନ୍ତି। ମୋତେ ଶିବବାବା ଖୁଆଉଛନ୍ତି, ମୁଁ ହେଉଛି ତାଙ୍କର ରଥ। କିଛି ହେଲେ ତ ଖାତିର କରିବେ ନା। ଏହି ଖୁସିରେ ଯାଉଛି। 2-4 ମିନିଟ୍ ପରେ ଭୁଲି ଯାଉଛି। ତେବେ ବୁଝିପାରୁଛି ଯେ ପିଲାମାନଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଥିବ। ସେଥିପାଇଁ ବାବା କହୁଛନ୍ତି, ଯେତେ ସମ୍ଭବ ବାବାଙ୍କୁ ମନେ ପକାଅ, ବହୁତ ବହୁତ ଫାଇଦା ହେବ। ଏଠାରେ ଅଳ୍ପ କଥାରେ ବିରକ୍ତ ହୋଇ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ବାବା ବାବା କହି ଛାଡ଼ପତ୍ର ଦେଇ ବାବା ବାବା କହି ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବାଙ୍କୁ ନିଜର କରନ୍ତି, ଜ୍ଞାନ ଶୁଣାନ୍ତି, ପରନ୍ତୁ ଦିବ୍ୟ ଦୃଷ୍ଟି ଦ୍ୱାରା ସ୍ୱର୍ଗ ଦେଖୁଛନ୍ତି, ରାସ କରୁଛନ୍ତି। ଅହୋ ମାୟା ମୋତେ ଛାଡ଼ପତ୍ର ଦେଇ ପଳାଉଛନ୍ତି। ଯିଏ ବିଶ୍ୱର ମାଲିକ କରୁଛନ୍ତି ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ବରିଷ୍ଠ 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 ଭାଇ ଭଉଣୀମାନେ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏବେ ତୁମକୁ ରାସ୍ତା ବତାଯାଉଛି, ଏପରି ନୁହେଁ ଯେ ହାତରେ ଧରି ନେଇଯିବେ। ଏହି ସ୍ଥୂଳ ଆଖିରେ ତ ଅନ୍ଧ ନୁହନ୍ତି। ହଁ, ଜ୍ଞାନର ତୃତୀୟ ନେତ୍ର ତୁମକୁ ମିଳୁଛି। ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ଏହି 84 ଚକ୍ର ବୁଦ୍ଧିରେ ଘୁରିବା ଦରକାର। ତୁମର ନାମ ହେଉଛି ସ୍ୱଦର୍ଶନ ଚକ୍ରଧାରୀ। ଏବେ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଦ୍ୱିତୀୟ କାହାର ମଧ୍ୟ ୟାଦ ନ ରହୁ। ଅନ୍ତ ସମୟରେ ଏହି ଅବସ୍ଥା ରୁହ। ଯେପରି ସ୍ତ୍ରୀ ପୁରୁଷ ପ୍ରତି ସ୍ନେହ କରିଥାଏ, ତାହା ହେଉଛି ଶାରୀରିକ ସ୍ନେହ। ଏଠାରେ ତୁମର ଆତ୍ମିକ ସ୍ନେହ ରହିଛି। ତୁମକୁ ଉଠିବା ବସିବା ସମୟରେ ପତିମାନଙ୍କର ପତି, ପିତାମାନଙ୍କର ପିତାଙ୍କୁ ମନେ ପକାଇବାକୁ ହେବ। ଦୁନିଆରେ ଏପରି ବହୁତ ଘର ରହିଛି ଯେଉଁଠି ସ୍ତ୍ରୀ ପୁରୁଷ ତଥା ପରିବାରରେ ସମସ୍ତେ ପରସ୍ପର ମଧ୍ୟରେ ବହୁତ ସ୍ନେହରେ ରହିଥାନ୍ତି। ଘର ଯେପରି ସ୍ୱର୍ଗ ହୋଇଥାଏ, 5-6 ପିଲା ଏକତ୍ର ରହିଥାନ୍ତି, ସକାଳୁ ଜଲ୍ଦି ଉଠି ପୂଜାରେ ବସିଥାନ୍ତି, କୌଣସି ଝଗଡ଼ା ଆଦି ଘରେ ହୋଇ ନଥାଏ, ଏକତ୍ର ବସିଥାନ୍ତି। କେଉଁଠି କେଉଁଠି ପୁଣି ଗୋଟିଏ ଘରେ କେହି ରାଧା ସ୍ୱାମୀଙ୍କର ଶିଷ୍ୟ ହୋଇଥିବେ ତ କେହି ପୁଣି ଧର୍ମକୁ ମାନୁନଥିବେ, ଅଳ୍ପ କଥାରେ ରାଗି ଯାଉଛନ୍ତି। ତେଣୁ ବାବା କହୁଛନ୍ତି ଏହି ଅନ୍ତିମ ଜନ୍ମରେ ପୁରା ପୁରୁଷାର୍ଥ କରିବାକୁ ହେବ, ନିଜର ପଇସା ବି ସଫଳ କରିବାକୁ ହେବ। ସଫଳ କରି ନିଜର କଲ୍ୟାଣ କର, ତେବେ ଭାରତର ମଧ୍ୟ କଲ୍ୟାଣ ହେବ। ତୁମେ ଜାଣିଛ ଆମେ ନିଜର ରାଜଧାନୀ ଶ୍ରୀମତ ଆଧାରରେ ପୁନର୍ବାର ସ୍ଥାପନ କରୁଛୁ। ବାବାଙ୍କ ସ୍ମୃତି ଦ୍ୱାରା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତ ଦ୍ୱାରା ଜାଣିବା ଦ୍ୱାରା ଆମେ ଚକ୍ରବର୍ତ୍ତୀ ରାଜା ହୋଇଯିବୁ। ପୁଣି ପରେ ଖସିବା ଆରମ୍ଭ ହେବ। ଶେଷରେ ବାବାଙ୍କ ପାଖକୁ ଆସିଯିବେ। ଶ୍ରୀମତ ପାଳନ କଲେ ହିଁ ଉଚ୍ଚ ପଦ ମିଳିବ। ବାବା କୌଣସି ଫାଶୀ ଉପରେ ଚଢ଼ାଉ ନାହାନ୍ତି। ପ୍ରଥମତଃ କହୁଛନ୍ତି ପବିତ୍ର ହୁଅ ଏବଂ ବାବାଙ୍କୁ ମନେ ପକାଅ। ସତ୍ୟଯୁଗରେ କେହି ପତିତ ରହିବେ ନାହିଁ। ପୁଣି ଦେବୀ ଦେବତା ମଧ୍ୟ ବହୁତ କମ୍ ରହିବେ। ପୁଣି ଧୀରେ ଧୀରେ ବୃଦ୍ଧି ହେବ। ଦେବତାମାନଙ୍କର ବୃକ୍ଷ ହେଉଛି ଛୋଟ, ପୁଣି କେବେ ପୁଣି କେତେ ବୃଦ୍ଧି ହୋଇଯାଉଛି। ଉପରୁ ଆତ୍ମା ସବୁ ଆସୁଛନ୍ତି। ଏହା ପୂର୍ବ ପ୍ରସ୍ତୁତ ଖେଳ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମିକ ସେବାଧାରୀ ହୋଇ ଆତ୍ମାମାନଙ୍କୁ ଜାଗ୍ରତ କରାଇବାର ସେବା କରିବାକୁ ହେବ। ତନ ମନ ଧନ ଦ୍ୱାରା ସେବା କରି ଶ୍ରୀମତ ଆଧାରରେ ରାମରାଜ୍ୟ ସ୍ଥାପନା କରିବା ପାଇଁ ନିମିତ୍ତ ହେବାକୁ ପଡ଼ିବ। 2 ନମ୍ବର, ସ୍ୱଦର୍ଶନ ଚକ୍ରଧାରୀ ହୋଇ 84 ଜନ୍ମର ଚକ୍ରକୁ ବୁଦ୍ଧିରେ ଘୁରାଇବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ବି ସ୍ମୃତି ନ ରହୁ। କେବେ ବି କୌଣସି କଥାରେ ବିରକ୍ତ ହୋଇ ପାଠପଢ଼ାକୁ ଛାଡ଼ିବା ଅନୁଚିତ। ଆଜିର ବରଦାନ, ସଂଗଠନ ଭିତରେ ରହି ନିଜର ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ସଂଗଠନ ଭିତରେ ପରସ୍ପରକୁ ଦେଖି ଉମଙ୍ଗ ଉତ୍ସାହ ମଧ୍ୟ ଆସିଥାଏ ଏବଂ ଅବହେଳା ପଣିଆ ମଧ୍ୟ ଆସିଥାଏ। ଭାବନ୍ତି, ଇଏ ବି କରୁଛନ୍ତି, ମୁଁ ଯଦି କରିଲି କ'ଣ ଅସୁବିଧା ହେଲା? ସେଥିପାଇଁ ସଂଗଠନ ଠାରୁ ଶ୍ରେଷ୍ଠ ହେବାର ସହଯୋଗ ନିଅ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଏହି ବିଶେଷ ଧ୍ୟାନ ଦିଅ ବା ଲକ୍ଷ୍ୟ ରଖ ଯେ ମୋତେ ନିଜକୁ ସମ୍ପନ୍ନ କରି ସାମ୍ପିଲ ଅର୍ଥାତ୍ ଦୃଷ୍ଟାନ୍ତ ହେବାର ଅଛି। ମୁଁ ନିଜେ କରିବି ଏବଂ ଅନ୍ୟମାନଙ୍କୁ କରାଇବି। ପୁଣି ବାରମ୍ବାର ଏହି ଲକ୍ଷ୍ୟକୁ ବୁଦ୍ଧିରେ ଜାଗ୍ରତ କରୁଥାଅ। ଲକ୍ଷ୍ୟ ସହିତ ଲକ୍ଷଣକୁ ଯଦି ମିଶାଇ ମିଶାଇ ଚାଲିଥିବ, ତେବେ ଶକ୍ତିଶାଳୀ ହୋଇଯିବ। ସ୍ଲୋଗାନ, ଶେଷ ସମୟରେ ଆସି ଯଦି ତୀବ୍ର ବେଗରେ ଆଗକୁ ଯିବାକୁ ଚାହୁଁଛ, ତେବେ ସାଧାରଣ ଏବଂ ବ୍ୟର୍ଥ ସଂକଳ୍ପରେ ସମୟ ନଷ୍ଟ କର ନାହିଁ। ଅବ୍ୟକ୍ତ ଇଶାରେ, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯିଏ ଅତି ପ୍ରିୟ ହୋଇଥାଏ, ତାକୁ ମନେ ପକାଇବାକୁ ପଡ଼େ ନାହିଁ। ଯାହାର ସ୍ମୃତି ଆପେ ଆପେ ଆସିଥାଏ, ସେ କେବଳ ଦିଲର ସ୍ନେହ ଥିବା ଦରକାର। ସଚ୍ଚା ଏବଂ ନିସ୍ୱାର୍ଥ ହୋଇଥିବା ଦରକାର। ଯେବେ ବି କହୁଛ ମେରା ବାବା ପ୍ୟାରା ବାବା, ତେବେ ପ୍ୟାରେ ଅର୍ଥାତ୍ ପ୍ରିୟ ସାଥୀକୁ କେବେ ବି ଭୁଲି ହୁଏ ନାହିଁ। ଏବଂ ନିସ୍ୱାର୍ଥ ସ୍ନେହ କେବଳ ବାବାଙ୍କ ବ୍ୟତୀତ ଅନ୍ୟ କାହାଠାରୁ ବି ମିଳିପାରିବ ନାହିଁ। ସେଥିପାଇଁ କେବେ ବି ସ୍ୱାର୍ଥକୁ ଆଗରେ ରଖି ମନେ ପକାଅ ନାହିଁ। ନିସ୍ୱାର୍ଥ ସେବାରେ ଲଭଲିନ ରୁହ। ବିଶେଷ ସୂଚନା, ବାବାଙ୍କର ଶ୍ରୀମତ ଅନୁସାରେ ମୁରଲୀ କେବଳ ବାବାଙ୍କର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ କି ଯେଉଁମାନେ ରାଜଯୋଗର କୋର୍ସ କରିନାହାନ୍ତି ସେମାନେ। ସେଥିପାଇଁ ସମସ୍ତ ଟିଚର୍ସ, ନିମିତ୍ତ ଟିଚର୍ସ ଏବଂ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ କରାଯାଉଛି ଯେ ସାକାର ମୁରଲୀର ଅଡ଼ିଓ ବା ଭିଡ଼ିଓରୁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ବା କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ଚେଷ୍ଟା ପୋଷ୍ଟ କରନ୍ତୁ ନାହିଁ। ଓମ୍ ଶାନ୍ତି।